ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସୁଚି ସାନ ଓଡ଼ିଆ ବ୍ଲଗ୍କୁ ଆପଣମାନେ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ଟାଇମ୍ ଏବେ 8:30। ଦେଖନ୍ତୁ, ବୋଉ ଏଠି ବସିକି ଅଟା ଚକୁଟୁଛନ୍ତି। ଅଟା ସେ ସବୁଦିନ ଚକଟନ୍ତି, ତାପରେ ଯାଇକି ମୁଁ ରୁଟି ବନେଇ। ଆଉ ସକାଳ ଜଳଖିଆରେ ରୁଟି ଆଉ କ'ଣ ଭଜାଭଜି ହେବ। ଆଉ ଝିଅର ଆଜି ଭାବୁଛି ଚୁଟି କାଟିବି। ଆଉ ଦେଖାଯାଉ, ସେ କେବେ ବି ଚୁଟି କଟେଇ ଦିଏ ନା କି ଆଉ ସେଲୁନ୍ ହେଲେ ନେଲେ ବି ସେ ଟୋଟାଲ୍ ମାନେ ସେଠି ଦେଖେଇ ଦେବନି କି ମାନେ ଅଧା ଚୁଟି କାଟିବନି, ପଳେଇ ଆସିବ। ଟୋଟାଲ୍ ସେ ଦେଖିବନି, ବହୁତ କାନ୍ଦେ। ଆଉ ଭାବୁଛି ଆଜି ମୁଁ ତା'ର ଚୁଟି ଗୁଡ଼ା ବଢ଼ିଗଲାଣି, କାଟିବି। ଦେଖାଯାଉ ସେ ଦେଖେଇବ କି ନାହିଁ। ଏଠି ଦେଖନ୍ତୁ, ତା ଚୁଟି କାଟୁଛି। ଆଉ ଦେଖ ସେ କେତେ ମାନେ ବଦମାସ ହେଉଛି। ଆଉ ମାନେ କେବେ ବି ସେ ଦେଖିନା, ଏଇଟା ତା'ର ଫାର୍ଷ୍ଟ ଟାଇମ୍ ସିଏ ଯିଏ ବସିକି ଟିକେ ଦେଖାଉଛି। ଆଉ ଏତେ ଦିନ ଭିତରେ ସିଏ ଆଜି ପ୍ରଥମ ଥର ସିଏ ଆଜି ବସିଛି। ମୁଁ ନହେଲେ ଏମିତି ଟିକେ କାଟି ଦେଉଛି, ନହେଲେ ସବୁବେଳେ ଏମିତି ଯେତେବେଳେ ଆ ପୂର୍ବରୁ ଯେବେ ବି କଟା ହେଇଛି, ସେମିତି ଥରେ ଅଧା କଟା ହେଇକି ସେଲୁନ୍ରୁ ଆସିଲା, ଟୋଟାଲ୍ ଦେଖେଇଦେଲାନି। ଆଉ ସେ ଶୋଇବା ଟାଇମ୍ରେ ମୁଁ ଟିକେ ଟିକେ ଏମିତି ସାଇଜ୍ କରେ। ଆଉ ଆଜି କିନ୍ତୁ ଫାର୍ଷ୍ଟ ଟାଇମ୍ ସେ ବସିଛି ଆଉ ମୋତେ ଟିକେ ଦେଖାଉଛି, ସେଥିଲାଗି ମୁଁ ଟିକେ କାଟୁଛି। ଆଉ ବହୁତ ଦେଖ, ବହୁତ ଟାଇମ୍ ନେଲା, ପୁରା 2 ଘଣ୍ଟା ପାଖାପାଖି ଲଗେଇଦେଲା। କାହିଁକି ମୋତେ ବି ଡର ଲାଗୁଥିଲା। ମୁଁ ବି ଏମିତି ଚୁଟି କଟା ଜାଣିନି, ଖାଲି ଏମିତି ଆଗ ପଛ ଟିକେ ଟିକେ ସାଇଜ୍ କରିଦେଉଥିଲି। ଆଉ ଏଠି ତାଙ୍କୁ ମାନେ ସେ କହିବ ଯେ ମୋତେ ଫଟୋ ଉଠାକି କ'ଣ, ସେଥିଲାଗି ଚୁପଚାପ ବସିଛି। ଆଉ କ୍ୟାମେରାରେ ଫଟୋ ଉଠାଉଛି ବୋଲିକି ସେ ଚୁପଚାପ ମୁଣ୍ଡଟାକୁ ଦେଖାଉଛି, ନହେଲେ ଦେଖ ସେ କେମିତି ହେଉଛି, ଜମା ବି କଟେଇ ଦେଉନି।
ଅଳ୍ପ ଟିକେ ଅଛି କଲିଟା। ଇଏ ଛୁଆ ଆଉ କରିବୁନି ତାହେଲେ, କୁଇ କରନି ହେଲା। ଏଇ ଦେଖୁଛୁ ନା? ଆଉ ଟିକେ କଲି, ଆଉ ଟିକେ। ଦେଖିଲୁ ଏପଟ, ଏପଟ ନା ଏପଟ, ଇଆଡ଼କୁ ଦେଖା ଏ କଲିଟା। ଦେଖୁଛୁ ସେପଟେ।
ପଛ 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 ପଛ, ଆବେ ପଛ ପଛ ପଛ, ଆରେ ପଛ ଦେଖୁନୁ। ତତେ କଣ ମୁଁ କହିଲି ପୋଜ ଦବାକୁ?
ତୁ ମତେ କାଉଛ ନାଲେ ତ ମତେ ଏଲିକି।
ଚୁଟି କାଟିବା ସରିଗଲା, ବହୁତ ଟାଇମ୍ ନେଇଗଲା। ଆଉ ତାପରେ ଦେଖ, ଏଠି ମୁଁ ମଟନ୍ ରାନ୍ଧୁଛି। ମଟନ୍ ଆସିଥିଲା ଆଉ ଚୁଟି କଟା ପଛେ ପଛେ ମଟନ୍ ବି ଆମର ବନେଇବା ଲେଟ୍ ହେଇଗଲା। ଆଉ କାହିଁକିନା ମଟନ୍ଟା ବହୁତ ଟାଇମ୍ ଲାଗେ। ଚିକେନ୍ ହେଲେ କ'ଣ ଜଲ୍ଦି ଜଲ୍ଦି ହେଇଯିବ, କିନ୍ତୁ ମଟନ୍ଟା ବହୁତ ଟାଇମ୍ ଲାଗିବ। ଆଉ ଦେଖ, ସବୁ କଷି କାଷିକି ମୁଁ ଏଠି ପାଣି ଦେଇଦେଇଛି। ପାଣି ଟିକେ 4-5 ମିନିଟ୍ ଫୁଟିଗଲା ପରେ ମୁଁ ତାପରେ ବନ୍ଦ କରିଦେବି। ଆଉ ସେମିତି କିଛି ଅଲଗା ୱେରେ ନାହିଁ, ଅଦା ରସୁଣ ପିଆଜ ପେଷ୍ଟ ଦେଇକି ଯେମିତି ମଟନ୍ ତରକାରୀ ହୁଏ ସେମିତି ହୁଏ। ଆଳୁ ପଡ଼ିକି ଝୋଳ ହେଇଛି। ଏଠି ତରକାରୀ ଦେଖ ସଇଲାଣି ସଇଲାଣି, ତଥାପି ବସିଛି, ଟିକେ ଫୁଟୁଛି। କିନ୍ତୁ ଝିଅ ବହୁତ ମାନେ କାନ୍ଦିଲାଣି, କାହିଁକିନା ବହୁତ ଟାଇମ୍ ହେଇଗଲା, ଲେଟ୍ ହେଇଗଲା। ସେଥିଲାଗି ମୁଁ ତା ପାଇଁ ଆଗେ ଟିକେ ବାଢ଼ି ଦେଉଛି, ତାକୁ ଖାଇବା ପରେ ବାକି କିଏ ଖାଇବେ।
ଦେଖନ୍ତୁ, ନଈ ବଢ଼ି ମାନେ ପାଣି ନଈରେ ହେଇଛି। ଆଉ ଦେଖ, ପୁରା ଫୁଲ୍ ହେଇଯାଇଛି। ଆଉ ବାହାରକୁ ଆସିକି ତ ସୁଟ୍ କରିହେବନି, ସେଥିଲାଗି ଟିକେ ମାର୍କେଟ ଯିବା ଟାଇମ୍ରେ ମୁଁ ଟିକେ ଭିଡ଼ିଓ କରିଦେଇଥିଲି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ଛାଡ଼।
ପାଣି ହେଇଯାଇଛି କେତେ, ଦେଖୁଛୁ ପାଣି। ଦେଖ, ପୁରା ପାଣି ପୁରା ଫୁଲ୍ ହେଇଯାଇଛି। ଏପଟରୁ ସେପଟ ପୁରା ପାଣି ଲାଗିଯାଇଛି, ଅଧା ଯାଏଁ ପାଣି ଥାଏ। ଦେଖ, ପୁରା ଫୁଲ୍ ହେଇଯାଇଛି। ଆଉ ମୁଁ ବି ଦେଖିବାକୁ କେମିତି ପାଉନି। ଏଥର ଏଇ ବର୍ଷ ରହିଲି ବୋଲିକି ଏଇଥର ଦେଖିବାକୁ ମୋତେ ବହୁତ ଭଲ ଲାଗେ। ମାନେ ନଈ ପାଣି ଟିକେ ବଢ଼ିଲେ ପାଣି ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ, 5ଟା ଟାଇମ୍ ହେଲାଣି। ଆଉ ଏଠି ବାହାରେ ଦେଖ, ଛୁଆମାନେ ଖେଳୁଛନ୍ତି, ଝିଅ ବି ତାଙ୍କ ସହିତ ଖେଳୁଛି। ଟୋଟାଲ୍ ଘର ଭିତରକୁ ଆସିନା, ଏମିତି 4ଟା ହେଲେ ବାହାରି ପଡ଼ୁଛି। ଆଉ ଯିବା କଥା କହିଲେ ତ ମନା କରୁଛି, କାହିଁକିନା ଏକା ରହିଲେ କିଛି ସାଙ୍ଗସାଥି ପାଉନାହାନ୍ତି। ଏଠି ଆସିଲା ବେଳକୁ ଗାଁରେ ପୁରା ମଜାମସ୍ତି, ସେ ବହୁତ ମାନେ ଏନ୍ଜୟ କରୁଛି। ଆଉ ଦେଖ, କେତେ ମାନେ ଖୁସି ହେଉଛି ଖେଳିକି ଛୁଆଙ୍କ ସହିତ। ବାସ୍, ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ରହୁଛି, ବାଇ ବାଇ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। Take care.